ଯାତ୍ରା। ରାଉରକେଲାରୁ ଏଥେନ୍ସ। ବିଦେଶ ମାଟିରେ ଚମକିଲେ ନୃତ୍ୟଗୁରୁ ସୁମନ ରୁଦ୍ର। ଶିକ୍ଷାଗତ ଯୋଗ୍ୟତା ବିଟେକ୍, ତାହା ପୁଣି ରାଉରକେଲା ଏନ୍ଆଇଟି ଭଳି ଶିକ୍ଷାନୁଷ୍ଠାନରୁ। ତେବେ ତାଙ୍କର ପ୍ରଥମ ରୁଚି ଥିଲା ନୃତ୍ୟ। ପିଲାଟି ଦିନରୁ ନୃତ୍ୟ ପ୍ରତି ରହିଥିଲା ଦୁର୍ବଳତା। ପିଲାଦିନର ପ୍ୟାସନ ଯୋଗୁଁ ସେ ଆଜି ଏଥେନ୍ସରେ ପହଞ୍ଚିଛନ୍ତି। ବିଦେଶରେ ଚମକିଥିବା ଏହି ରାଉରକେଲାର ତାରକା ହେଉଛନ୍ତି ସୁମନ ରୁଦ୍ର। ପ୍ରଥମ ଭାରତୀୟ ଭାବେ ଗ୍ରୀସ୍ ଗଟ୍ ଟ୍ୟାଲେଣ୍ଟ ପ୍ରତିଯୋଗିତାରେ ଟାଇଟଲ ଦୌଡ଼ରେ ଅଛନ୍ତି ସୁମନ। ସୁମନଙ୍କ ବାପା ଦିଲ୍ଲୀପ ରୁଦ୍ର ଆରଏସ୍ପି କର୍ମଚାରୀ ଥିବାବେଳେ ମା କୃଷ୍ଣ ହେଉଛନ୍ତି ଗୃହିଣୀ। 2012ରେ ସୁମନ ଏନ୍ଆଇଟିରୁ ବାୟୋଟେକ୍ନୋଲୋଜିରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ତେବେ ସେ ଚାକିରି ପଛରେ ନ ଗୋଡ଼ାଇ କିଛି ନୂଆ କରିବା ଅନ୍ୱେଷଣରେ ଲାଗିଥିଲେ। ପରିବାର ଲୋକେ ଆଶା କରିଥିଲେ ସୁମନ କୌଣସି ଭଲ କମ୍ପାନୀରେ ଚାକିରି କରିବ, କିନ୍ତୁ ସୁମନଙ୍କ ଲକ୍ଷ୍ୟ ଥିଲା କିଛି ଅଲଗା। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ନାଁରେ ସେ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହରକୁ ଯାଇ ନିଜ ଯୋଜନାରେ ବ୍ୟସ୍ତ ରହୁଥିଲେ। ବେଙ୍ଗାଲୁରୁର ଏକ ଡ୍ୟାନ୍ସ ଏକାଡେମୀରେ ବର୍ଷେ ପର୍ଯ୍ୟନ୍ତ ନୃତ୍ୟ ଶିକ୍ଷା ଗ୍ରହଣ କରି ଫେରିଆସିଥିଲେ ରାଉରକେଲା। ଏନ୍ଆଇଟି ରାଉରକେଲାରେ ବର୍ଷେ ଧରି ନୃତ୍ୟ ଅଧ୍ୟାପକ ଭାବେ ଛାତ୍ରଛାତ୍ରୀଙ୍କୁ ତାଲିମ ଦେଉଥିଲେ। ଏହି ସମୟରେ ସେ ଗ୍ରୀସର ଏଥେନ୍ସ ସ୍ଥିତ ଏକ ଡ୍ୟାନ୍ସ ଏକାଡେମୀ ସହ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେ ଗ୍ରୀସ୍ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପରିବାର ଲୋକଙ୍କୁ ବୁଝାସୁଝା କରି ଶେଷରେ ଏଥେନ୍ସରେ ପହଞ୍ଚିଥିଲେ ସୁମନ।
ମାନେ ଟିକେ ଇଏ ଥିଲେ ଯେ କାହିଁ ଚାକିରି କରୁନି, ବହୁତ ରିଲେଟିଭ୍ ମାନେ ତାପରେ ଆଖପାଖ ଲୋକ ବହୁତ କହୁଥିଲେ। ମୁଁ କାହାକୁ ପରବା କରୁନି, ଆମର ହାତରେ କିଛି ନାହିଁ। ଆମେ ଯେ ଚାଲୁଛୁ ଯେ ସବୁ ଆମକୁ ଭଗବାନ ନେଇକି ଯାଉଛି। ଭଗବାନ ତାକୁ ସେଇଠି ତା ଡେଷ୍ଟିନି ଲେଖିছে, ଯାଉଛି, ଆହୁରି ଆଗକୁ ସେ ଯିବେ। ଏବେ ତ ସେମିଫାଇନାଲ, ଫାଇନାଲ ତ ଅଛି ଏପ୍ରିଲ 30 ହେଇଗଲା ତ ଭଗବାନ। ମୁଁ ତ କହୁଛି ଆଗେ ସବୁଠୁ ଭାରତବାସୀ, ଭାରତୀୟ ହିସାବରେ ତାର ଗୋଟେ ନାମ, ତାପରେ ତ ଓଡ଼ିଶାବାସୀ ଗୋଟେ, ସେ ବି ଗୋଟେ ବହୁତ ବଡ଼ ତାର ଇଏ। ସମସ୍ତେ ତାକୁ ଆଶୀର୍ବାଦ କରୁ, ତାକୁ ମାନେ ଦେଖୁ, ଭାଲୋବାସୁ। ମାନେ মানুষের জীবন যে କେଉଁଠି ମୁଡ଼ିଯାଏ କେବେ ଜାଣିପାରିବେନି ଆମେ। ଯେ ପିଲା ଛୋଟରୁ ଜନ୍ମରୁ କେବେ ବି କିଛି କରିନି, କିଛି ଜାଣୁନି, କିଛି ନି, ମାନେ କେମିତି ସେ ନଈ ଯେମିତି ମୁଡ଼ିଯାଏ ନା, ସେମିତି ସେ ମୁଡ଼ିଗଲା ପୁରା ଅଲଗା, ମାନେ ଅଲଗା କେଉଁଠି ତାର ଏକାଡେମୀ ବାୟୋଟେକ୍ ମାନେ କରିକି ଇଏ କରିକି କେଉଁଠି ସେ ଡ୍ୟାନ୍ସରେ ଚାଲିଗଲା। ଭାରତବାସୀ ହିସାବରେ ତ ସେ ତ ଭାରତୀୟ ହିସାବରେ ତ ସେ ଭାରତେর ଗର୍ବ, ଓଡ଼ିଶାର ବି ଗର୍ବ। ମୋର ସନ୍ତାନ ପାଇଁ ତ ସେ ଆହୁରି ଉପରେ ଯାଉ, ବହୁତ ଉପରେ ଯାଉ।
କିନ୍ତୁ ସେ ଯାହା କରୁଛି ଆମ ପାଇଁ ଭଲ ହିଁ କରୁଛି। ଆମେ ତ ତାହାକୁ ମନା କରିପାରିବୁନି। ସେ ଯେଉଁଟା ଭଲ ଭାବିଲା ସେଇଟା ସେ କରିଛି। ବିଭିନ୍ନ ଜାଗାକୁ ବି ଯାଉଛି ସେ, ୟୁରୋପରେ ବହୁତ କଣ୍ଟ୍ରିରେ ସେ ବୁଲି ସାରିଲେନି, ତାଙ୍କୁ ଡକରା ଯାଉଛି। ଏବେ କରୋନା ଲାଗି ସେ ଯାଇପାରୁନାହାନ୍ତି। ଆମେ ଖୁବ୍ ଆନନ୍ଦିତ ତାର ପରଫର୍ମାନ୍ସ ଦେଖିବା ପରେ। ଡ୍ୟାନ୍ସ ଶୋରେ ଯିଏ ଆସିଲା, ଯେତେବେଳେ ଲାଇମ୍ ଲାଇଟ୍କୁ ଆସିଲା, ସେତେବେଳେ ଆମେ ଜାଣିପାରିଲୁ what is Suman Rudra.
ଭାରତୀୟ ନୃତ୍ୟରେ ନିଜର ଯାଦୁ ଦେଖାଇବା ସହ ଜଣେ ପ୍ରତିଷ୍ଠିତ କୋରିଓଗ୍ରାଫର ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ସୁମନ। ପ୍ରଥମ ଭାରତୀୟ ଭାବେ ସେ ଗ୍ରୀସ୍ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଅଧୀନସ୍ଥ ନ୍ୟାସନାଲ ସ୍କୁଲ ଅଫ୍ ଡ୍ୟାନ୍ସରୁ ଡିପ୍ଲୋମା ଡିଗ୍ରୀ ହାସଲ କରିଛନ୍ତି। ଫାଷ୍ଟ ବଲିଉଡ ଡ୍ୟାନ୍ସ ଏକାଡେମୀ ସ୍ଥାପନ କରି ସେ ଶହ ଶହ ବିଦେଶୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ନୃତ୍ୟକଳା ତାଲିମ ଦେଉଛନ୍ତି। ଏବେ ଗ୍ରୀସର ଲୋକପ୍ରିୟ ଚ୍ୟାନେଲ ଦ୍ୱାରା ପ୍ରସାରିତ ବହୁ ଚର୍ଚ୍ଚିତ ରିଆଲିଟି ଶୋ ଗ୍ରୀସ୍ ଗଟ୍ ଟ୍ୟାଲେଣ୍ଟରେ ତାଙ୍କ ନେତୃତ୍ୱରେ ଅଂଶଗ୍ରହଣ କରିଥିବା ଦଳ ସମସ୍ତଙ୍କୁ କିମିଆ କରିସାରିଲାଣି। ରାଉରକେଲାରୁ ଦେବବ୍ରତ ଗଡ଼ତିଆଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।